हमारे फोटो खींच रहा है।
नहीं, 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 नहीं।
जो ये यहाँ का ये स्किन है, खाल बोलते हैं, ये उसके हाथ के उंगली है।
अच्छा। हाँ। अच्छा।
ये सर का ताज है वो।
हाँ, हाँ, हाँ।
और ये मुर्गी का अंडा है।
जो पेट के अंदर में होता है।
हाँ, पेट के अंदर में।
Ya vi que estás aquí, tan
Good morning, welcome back to the channel ଏବଂ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ଶୁଭମ ଏବଂ ସତ୍ୟ ଭାଇ ସ୍ୱାଗତ କରୁଛେ।
ଗୁଡ୍ ମର୍ଣ୍ଣିଂ।
ଯିବା। ଆଜି ମର୍ଣ୍ଣିଂର ୱେଦରଟା ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆପଣ, ଆଏ ହାଏ, କେତେ ବଢ଼ିଆ ଦେଖାଯାଉଛି। ମେଘ ଟିକେ ଟିକେ ଉଠେଇଛି ଆଉ ମେଘ ଉଠେଇବା ସହିତ ଗୋଟେ ବଢ଼ିଆ ଫ୍ରେଶ୍ ପବନଟେ ବି ଆସୁଛି, ଭଲ ଲାଗୁଛି। ଆଜି ହେଉଛି ଆମ ରାୟପୁର ମେଫେୟାର ହୋଟେଲର ଲାଷ୍ଟ ଡେ ଆଉ ଆମେ କରିବା ପାଇଁ ଯାଉଛୁ ଆମର ଲାଷ୍ଟ ବ୍ରେକଫାଷ୍ଟ। ବିଲକୁଲ ବି କଭର କରିବିନି, କାହିଁକିନା ଲାଷ୍ଟ 3 ଦିନ ହେଇଯିବ ଆମେ ସେମ୍ ବ୍ରେକଫାଷ୍ଟ ଖାଉଛେ, ଆଉ କିଛି ବି ସ୍ପେଶାଲ ନାହିଁ, ଆଉ ତାଠୁ ବି ପୁଣି ଭେଜ୍। ତେଣୁ ଆମେ ଏଇଠି ଅଳ୍ପ ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ଚେକ୍ଆଉଟ୍ କରିକି ଆମେ ଯେତେବେଳେ ରାୟପୁର ଯିବୁ ସେଇଠି କିଛି ନୂଆ ଖାଇବା ପାଇଁ ଟ୍ରାଏ କରିବୁ, ମୋଷ୍ଟଲି ଚିକେନ୍। ସୋ ଆପଣମାନେ ଆମ ସାଙ୍ଗେ ଥାଆନ୍ତୁ ଆଉ ଚାଲନ୍ତୁ।
ପାଟିଟା ପାଞ୍ଚି ଲାଗିଲାଣି, ଭେଜ୍ ଖାଇଲି। ଚାଲ ଦେଖିବା ଏବେ କ'ଣ ମିଳୁଛି କୋଉଠି।
Thank you letter for Mayfair staff. ଏସବୁ ଆଜ୍ଞା ମୋ ବ୍ୟାଗ୍ ପ୍ୟାକେଜେସ୍, ସତ୍ୟ ଭାଇ ସେଇଠି। ଆଉ ପୁରା ଦେଖନ୍ତୁ ସବୁ ପ୍ୟାକିଂ ସରିଯାଇଛି। ବର୍ତ୍ତମାନ ସମୟ ଚେକ୍ଆଉଟ୍ କରିବା। ଆମେ ଏଇଠୁ ରାୟପୁର ଯିବା, ସେଇଠି ଟିକେ ବୁଲାବୁଲି କରିବା, କ'ଣ ଟିକେ ଖାଇବା। ଆଗେ ତ ଚିକେନ୍ ଟିକେ ଖାଇବା, କାହିଁକିନା ନନ୍ଭେଜ୍ ବହୁତ ଦିନ ହେଲା ଖିଆ ହେଇନାହିଁ। ଖାଇ ଖୁଆ ସାରିବା ପରେ
ମୁଁ କିନ୍ତୁ ମଟନ୍ ଚିଲି ଖାଇବି ଆଜି।
ଆଉ ତୁମେ ଏକା ଖାଇବ ନା ମଟନ୍ ଚିଲି? ମଟନ୍ ଚିକେନ୍ ଯାହା ମିଳିବ ଦବେଇକି ଖାଇବ। ସେଇଠୁ ଆମେ ସମ୍ବଲପୁର ବାହାରିବୁ, ଦେନ୍ ବାଇ ସମ୍ବଲପୁର।
ଦେଖ, ଫ୍ରି ଜିନିଷ ଛାଡ଼ୁନୁ, ନେଇକି ବାଟରେ ପିଇବୁ।
ତ ବାଇ ସମ୍ବଲପୁର ହେଇକି ଆମେ ଭୁବନେଶ୍ୱର ତକ ବାହାରିବୁ। ଆଉ ଆଜି ପୁରା ଦିନଟା ଗୋଟେ ଅଲଗା ପ୍ରକାର ହବ। ବି ୱିଥ୍ ଅସ୍। ତ ଏଇଠି ଆସିଗଲା ସତ୍ୟର ଗାଡ଼ି, ଆମର ହେଇଯାଇଛି ପ୍ରପର ଚେକ୍ଆଉଟ୍। ବର୍ତ୍ତମାନ ଆମେ ବାହାରିବୁ ଘରକୁ। ନାଇଁ ସରି, ବର୍ତ୍ତମାନ ଆମେ ବାହାରିବୁ ରାୟପୁର, ତାପରେ ବାହାରିବୁ ଘରକୁ। ଟାଟା, ଚଲ ବାହାରିବା। ଏଣ୍ଡ ଏଇଟା ହେଉଛି ତାର ଗେଟ୍ଟା, କେତେ ସୁନ୍ଦର ଦେଖାଯାଉଛି କହିଲ ନୁହେଁ?
ଭଲ ଦେଖାଯାଉଛି।
ଭୋପାଳ ମାନେ ଅଲଗା ପ୍ରକାର ପୁରା। ଆଚ୍ଛା। ବର୍ତ୍ତମାନ ପ୍ଲାନ୍ କ'ଣ କରିବା?
ବର୍ତ୍ତମାନ ଜେଲରୁ ବାହାରିଲେ, ଏବେ ଆଜାଦ ଆମେ। କିଛି ବି କରିପାରିବା।
ପୁରା ଖୋଲା ଚଢ଼େଇ। ମାନେ ଆସିବା ପାଇଁ ଯେତିକି ବ୍ୟସ୍ତ, ଯେତିକି ତରତର, ଯେତିକି ଉତ୍ସାହ ଥିଲା, ଏଠୁ ଯିବା ପାଇଁ ବି ସେତିକି ତରତର। କାହିଁକିନା କାମ ବାହାନାରେ କାମ ପାଇଁ ତ ଆସିବା ପାଇଁ ପଡ଼ିବ। ବର୍ତ୍ତମାନ ବଞ୍ଚିବା ପାଇଁ ଏଠୁ ବାହାରିବା ପାଇଁ ପଡ଼ିବ। ଏଠୁ ବାହାରିଲେ ଯିବା ଆଉ।
ଯିବା, ଆମକୁ ଏବେ ଯିବା ଗୋଲ ବଜାର ଯିବା, ସେ ଟିକେ ସପିଂ କରିବା। ପାଖରେ ଦୁଇ ତିନିଟା ହୋଟେଲ ଦେଖାହେଇଛି, ନେଟ୍ରେ ସର୍ଚ୍ଚ କରାହେଇକି ତାକୁ ଯିବା, ଖାଇବା ପିଇବା ଟିକେ କରିବା।
ଖିଆପିଆ ହବ। ଗୋଲ ବଜାର ହେଉଛି ବହୁତ ଶସ୍ତାରେ ଜିନିଷ ସେଇଠି ମିଳେ। ଦେଖିବା କ'ଣ ଶସ୍ତା ମିଳୁଛି ଆଉ।
1 ନମ୍ବର 2 ନମ୍ବର ମାର୍କେଟ ଭଳିଆ ଆଉ।
ଚାଲ ଯିବା। ମାନେ ଫୁଲ୍ଲି ଡେଭଲପଡ ଆଉ ଫୁଲ୍ଲି ପ୍ଲାନ୍ଡ ପ୍ଲେସ୍ ଏଇଟା ଗୋଟେ। ଏତେ କ୍ଲିନ୍ ଆଉ ଏତେ ବଢ଼ିଆ ଏନଭାୟରମେଣ୍ଟ କହିହେବନି, ସୁନ୍ଦର ଏନଭାୟରମେଣ୍ଟ। ଡେଭଲପମେଣ୍ଟ ଏଠି ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି 4500 ଟଙ୍କା, ଏଇଟା ହେଉଛି 12 ଫିଟ୍ର ଅଛି, ଏଇଟା 8 ଫିଟ୍ର 4000 ଟଙ୍କା, ଏଇଟା 3500 ଟଙ୍କା, ଏଇଟା ବି ସେମିତି କେତେ 3000 ପାଖାପାଖି ଅଛି ଏସବୁ।
1000 ଟଙ୍କା।
ନାଇଁ ନାଇଁ, ଏଇଟା 1000, ଏଇଟା 1800। ଯାହାର ରିକ୍ୱାରମେଣ୍ଟ ଯେଉଁଟା ସେଇଟା କିଣିପାରିବେ। ଆଉ କ'ଣ, ଆମେ ଗୋଟେ ଦେଖୁଛୁ, ଯଦି ହେଇଗଲା ଆଉ ଆମକୁ ଯଦି ଠିକ୍ ବଜେଟ୍ରେ ମିଳିଗଲା ତାହେଲେ ଆମକୁ ଗୋଟେ ନେବୁ ନିଶ୍ଚୟ। ଆମକୁ ସେ ବଜେଟ୍ ଟିକେ ଅଧିକ ଲାଗିଲା ସେଇଠି, ସେଥିପାଇଁ ଆମେ କିଣିଲୁନି। ଆଉ ସେ ବଜେଟ୍ କମ୍ କରିପାରିଥାନ୍ତେ, କିନ୍ତୁ ଆମେ ଭାବିଲୁ ଆମେ ତ ରାୟପୁର ଯାଉଛୁ, ରାୟପୁରରେ ମେ ବି ମିଳିପାରେ ତାଠୁ ଭଲ, ୟା ଫିର୍ ବଜେଟ୍ ବି ଆମକୁ ସେମିତି କିଛି ଆଇଡ଼ିଆ ହିଁ ନାହିଁ, ଗୋଟେ ଜାଗା ଦେଖି ତ କିଣିଦେଲେ ଚଳିବନି। ସେଥିପାଇଁ ଆମେ ଟିକେ ଆମାଜନରେ ସର୍ଚ୍ଚ କଲୁ, ଆମାଜନରେ ତାଠୁ ଟିକେ କମ୍ ଥିଲା। ଆଉ ଦ୍ୱିତୀୟ କଥା ହେଉଛି ରାୟପୁର ଯଦି ଯାଉଛୁ ତାହେଲେ ସେଇଠି ଯଦି ଆଉ ଟିକେ କମ୍ରେ ମିଳିଯିବ ୟା ଫିର୍ ଆଉ ଟିକେ ଭେରାଇଟିଜ୍ ମିଳିଯିବ, ତାହେଲେ କାହିଁକି ଆମେ ସେଇଠୁ ପରଚେସ୍ ନ କରିବା। କଥା କଥାରେ ଆମେ ଭୁଲି ଯାଇଥିଲୁ କି ଆଜି ହେଉଛି ମଙ୍ଗଳବାର, ତେଣୁ ଆଜି ନୋ ନନ୍ଭେଜ୍, ଆଜି କେବଳ ଭେଜ୍। ସୋ ସରି, କିନ୍ତୁ କାଲି ସମ୍ବଲପୁର ଯେତେବେଳେ ପହଞ୍ଚିବୁ ସେତେବେଳେ ହବ। ଆଉ କ'ଣ ଥାନ୍ତୁ ଆମ ସାଙ୍ଗରେ।
ବର୍ଷା ହବ।
Welcome to the Raipur city. ଦେଖନ୍ତୁ କେତେ ବଢ଼ିଆ, ଆଏ ହାଏ। ଆଉ ଏଇଟା ଗୋଟେ କୋଉ ବଢ଼ିଆ ହୋଟେଲଟା ବୋଧେ ଜଣାପଡ଼ୁଛି। ଆମ ପାଖରେ ବହୁତ କମ୍ ସମୟ ଅଛି ଆଜି, ଆମ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଅଛି। ଅଲରେଡ଼ି 2:30 ନା କେତେ ଏବେ ହେଲାଣି, ଏବେ ଅଲମୋଷ୍ଟ 2ଟା ହେବା ପାଇଁ ଗଲାଣି, 1:35 ଆଡ଼େ ହେଲାଣି। ତେଣୁ ଆମ ପାଇଁ 7ଟା ପର୍ଯ୍ୟନ୍ତ ଯେତିକି ହେଇପାରିବ ରାୟପୁର ଟାଉନ୍ ଟିକେ ବୁଲିବୁ, ଟିକେ ସପିଂ କରିବୁ, ତାପରେ ଯାହା। କରେନ୍ସି ଟାୱାର।
ତଳେ ମଲ୍ ଅଛି ନା କ'ଣ?
ହଁ।
ମଲ୍ଟା।
ବାह ବାହ ବାହ, ଗୁମଟିରେ ଲୋକ ବସି ଖାଉଛନ୍ତି ପୁରା ମଜା କରିକି। संभावनाओं का गढ़ मेर रायपुर में आपका स्वागत है। ବାह, କେତେ ବଢ଼ିଆ ସୁନ୍ଦର।
ସଫା ଅଛି ବା।
ବହୁତ କ୍ଲିନ୍ ଅଛି ଏରିଆ। ଆଗରୁ ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ, ସହର ମଝି ମଝିରେ ବଢ଼ିଆ ବଢ଼ିଆ ସବୁ ପୋଖରୀ ସବୁ କରାହେଇଛି, ଝିଲ୍ ତାକୁ ଆମେ କହୁଛନ୍ତି ନାଇଁ?
ପୋଖରୀ ବି ସଫା କରାହେଇଛି ପାଣିଟା ଦେଖ।
ପୁରା କ୍ଲିନ୍, ପୁରା କ୍ଲିନ୍ ଦେଖନ୍ତୁ। ମାନିବା ପାଇଁ ପଡ଼ିବ।
ଗଛ ଲଗେଇ ଦେଇଛନ୍ତି ହେଲା।
ସବୁ ଜିନିଷ ବଢ଼ିଆ, କିନ୍ତୁ ହେଲମେଟ୍ ତ ନାହିଁ। ଆଉ ଏଇ ଦେଖ, 600 ମିଟର ଚલો, ଖୁଚୁରା ଅଛି ତମ ପାଖରେ?
ଦେଖିବା, ପଡ଼ିଛି।
ଯିବା ସେତେ ବେଶୀ ମାର୍କେଟ ଜାମ୍ ହବ, ସେଥିପାଇଁ ଆମେ ଆଉ ଗାଡ଼ି ଏଇଠି ପାର୍କିଂ କରିବୁ ଆଉ ଏଇଠୁ ଯିବୁ। ଗାଡ଼ି ସେଇଠି ଥୋଇଲୁ, 20 ଟଙ୍କା ପାର୍କିଂ ପାଇଁ ଦେଲୁ ଆଉ ବର୍ତ୍ତମାନ ଯିବା ଆଗକୁ। ଆକ୍ଚୁଆଲି ଗୋଲ ବଜାର ନୁହେଁ, ଏଇଟା ହେଉଛି ସାଚି ବଜାର ଆଉ ୟାର ନେକ୍ସଟ ହେଉଛି ଗୋଲ ବଜାର। କିନ୍ତୁ ଗୋଲ ବଜାରରେ ପାର୍କିଂ ପାଇଁ ନାହିଁ, ସେଥିପାଇଁ ଆମେ ଗାଡ଼ିଟା ଏଇଠି ରଖିଦେଇକି ଏଇଠୁ ଚାଲି ଚାଲି ଯିବୁ। ଡ୍ରାଏ ଫ୍ରୁଟ୍ସ ବଢ଼ିଆ ତ।
आलू बुखारा।
ये कितने का है खजूर?
100 रुपये का पाव। ये क्या है? 250 का पाव है। 250 का, 250।
ତ କେତେ ବଢ଼ିଆ ବଢ଼ିଆ ଝିଅମାନଙ୍କର ସବୁ ଡ୍ରେସ୍ ଏଠି ମିଳୁଛି। ଆଉ କ୍ଷମା କରିବେ, ଏଇଟା ହେଉଛି ଶାସ୍ତ୍ରୀ ବଜାର, ସାଚି ବଜାର ନୁହେଁ। ମୁଁ ଭୁଲ କରିଥିଲି ଏଇଟା ସାଚି ବଜାର ବୋଲି, ଏଇଟା ହେଉଛି ଶାସ୍ତ୍ରୀ ବଜାର। ଆଉ ଦେଖ ଝିଅମାନଙ୍କର ସବୁ ଡ୍ରେସ୍ ପୁରା ତ ବଢ଼ିଆ। ଆଉ କ'ଣ, ପୁରା ହରେକ ମାଲ ମିଳୁଛି ଏଠି। ଆଉ କ'ଣ, ଝିଅମାନଙ୍କ ପାଇଁ ଗୋଟେ ବଢ଼ିଆ ମାର୍କେଟ ଏଇଟା ଶାସ୍ତ୍ରୀ ବଜାର। ଏଇଟା ସ୍ପେଶାଲି ଆମକୁ ଲାଗୁଛି ଝିଅମାନଙ୍କର ହିଁ ମାର୍କେଟ ଏଇଟା। ଏ ଭାଇରେ, ଏଇଠି ଯେମିତି ଲୁଗାପଟା ଆଉ ଜୋତା ଫୋତା ସବୁ ଥୁଆ ହେଇଛି, କିଲୋରେ ବିକ୍ରି ହେଉଛି ବୋଧେ। ଆଉ ଏଇଠୁ ବୋଧେ ଷ୍ଟାର୍ଟ ହେଉଛି ଗୋଲ ବଜାର ସାମ୍ନାରୁ, କାହିଁକିନା ୟା ପରଠୁ ଆଉ ଗାଡ଼ି ଯାଇପାରୁନାହିଁ ଆଗକୁ। ହାଇଦ୍ରାବାଦ ଆଉ ଦିଲ୍ଲୀର ଗୋଟେ ମିକ୍ସ ଲାଗୁଛି ଏଇ ଜାଗା। ଓ ପୁରା ତ ଆମ ଏକ ନମ୍ବର ମାର୍କେଟ। ଆଉ ଯେମିତି ଏକ ନମ୍ବର ମାର୍କେଟରେ ସବୁ ଜିନିଷ ମିଳେ, ଇଏ ପୁରା ସେଇଭଳିଆ ଅଛି। ଦେଖନ୍ତୁ, ଏଇଠି ଖାଲି ପଗଡ଼ି ମିଳୁଛି, ବାହାଘର ପଗଡ଼ି। ଆମେ ଯୋଉଠି ନେଇଥିଲୁ ଖେଳନା ମଝିରେ ଗୋଟେ ଥର, ସେଇ ଦୋକାନଟା କାହିଁ? ମାନେ ସେଇ ଏରିଆଟା କହୁଛି ମୁଁ ତ କାହିଁ ଯାଇନି ଭାଇ, ମୁଁ ତ ହଜିଗଲିଣି ୟା ଭିତରେ।
ଆମେ ଏପଟେ ଆସିଥିଲେ କି? ଚୁଡ଼ି ଅଛି ରେ ଭାଇ।
କ'ଣ ପୁରା ଅଲଗା ପ୍ରକାର ୟା ଭିତରେ ସବୁ ଜିନିଷ। ଚଲୋ ଭାଇ, କୁଆଡ଼େ ଯିବା?
ମୁଁ ଜାଣିନି।
ମୁଁ ହଜିଗଲି। ଏପଟେ ଯିବା, ଏପଟେ ଯିବା।
लाइफ टेलीकास्ट चल रहा है क्या?
हाँ जी, 35 का
35,000।
सामान पूरा एकदम देख लीजिए। ନା ଚୁଡ଼ି ପିନ୍ଧିବା ଭଳିଆ ମୋ ହାତ ହେଇନି। ମାନେ ଆମକୁ ଲାଗୁଛି ଆମେ ହଜିଗଲୁ ବୋଲି। ଆମେ ଏଠୁ ବାହାରିକି ପୁଣି ଆପଣଙ୍କ ସାଙ୍ଗେ କନେକ୍ଟ ହେଉଛୁ। ବଢ଼ିଆ ସଜେଇକି ରଖିଛନ୍ତି। ଆଉ କେଉଁଠି ପଶିଥିଲୁ କେଉଁଠି ବାହାରିଲୁ କିଛି ତ ଜଣା ନାହିଁ, କିନ୍ତୁ ଆମେ ଦେଖୁଛୁ ଟଏଜ୍ ଦୋକାନ, ମାନେ ଖେଳନା ଦୋକାନ। ଆଉ ସେଇଟା ଆମେ କିଛି ବର୍ଷ ଆଗରୁ ଯେଉଁ ଆସିଥିଲୁ, ମାନେ ପାଖାପାଖି ଦେଢ଼ ବର୍ଷ ଆଗରୁ, ସେତେବେଳେ ଆମେ ସେଇଠୁ କିଣିଥିଲୁ। ସେଇ ଦୋକାନଟା ସର୍ଚ୍ଚରେ ଆମେ ଅଛୁ, ତାକି ସୋନୁ ଗୁଡୁ ହେଇଯାଆନ୍ତୁ ଅଥବା ସତ୍ୟ ଭାଇର ପୁଅ ହେଇଯାଉ, ପୁତଲି ହେଇଯାଉ, ତାଙ୍କ ସମସ୍ତଙ୍କ ପାଇଁ କିଛି କିଛି ଆମେ ଖେଳନା କିଣିବୁ।
ଆମେ ଆଗେ ସେ
ସେଇଠି ଦୂରରେ ଟଏଜ୍ର ଦୋକାନ ଦେଖାଯାଉଛି ଆଉ ଆମକୁ ମନେ ପଡ଼ୁଛି କି ଆମେ ବୋଧହୁଏ ଏଇ ଏରିଆକୁ ଆସିଥିଲୁ। ନାଇଁ, ଏଇଠି ସବୁ ରୋଷେଇର ଜିନିଷ ମିଳୁଛି। ମାଉସୀ ବସିଛନ୍ତି। ଜି, ବହୁତ ଜଣ ଦୋକାନୀ ଭାବୁଛନ୍ତି କି ସେମାନେ ମାସ୍କ ପିନ୍ଧିନାହାନ୍ତି ଆଉ ଆମେ ତାଙ୍କର ଫଟୋ ଉଠେଇକି ନେଇକି ନ୍ୟୁଜ୍ରେ ଛାଡ଼ିଦେବୁ ବୋଲି, କିନ୍ତୁ କିଛି ଏପା ସେଇ ଦୋକାନ।
ମାମା ଏଇଠୁ ନେଇଥିଲ ପରା, ଏଇଟା ନେଇଥିଲ ଏଇଠୁ।
ହଁ, କପ୍ ପ୍ଲେଟ୍ର ଦୋକାନ ଏସବୁ ଅଛି। ସେପଟେ ବି କିଛି ଖେଳନା ଦୋକାନ ଅଛି, ସେପଟେ ବି ଯିବା, ଏଇଠି ବି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଟଏଜ୍ର ସେ ଷ୍ଟୋର୍। ଏଇଠି ବଡ଼ରୁ ବଡ଼ ଖେଳନା ଆଉ ଭଲରୁ ଭଲ ଖେଳନା ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ଏଇଟା
नीचे उसका माल क्या है?
ପୁରା କାର୍ ଖେଳନା, ଗନ୍, ରୋବୋଟ୍ସ, ଏଭ୍ରିଥିଙ୍ଗ, ବାର୍ବି ଡଲ୍ ବଗେରା, ଏଭ୍ରିଥିଙ୍ଗ, ଯାହା ଯାହା ଆପଣ ଖୋଜିବେ ଟଏଜ୍ରେ ଆପଣଙ୍କୁ ସବୁ ମିଳିଯିବ। ଆଉ ଗୋଟେ ବଢ଼ିଆ ହୋଲସେଲ୍ ପ୍ରାଇସ୍ରେ ମିଳେ ଏଇଠି। ଶସ୍ତା ଜିନିଷ ବୋଲେ ଜଣା ହିଁ ପଡ଼ିବନି, ବହୁତ ବଢ଼ିଆ ଜିନିଷ ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ମିଳେ। ଦେଖନ୍ତୁ,
ହଁ, ସବୁ ଏଇଠି ଆସିଲେ ସେମିତି ହିଁ ଅଛି।
ଦେଖନ୍ତୁ, ଏସବୁ ଜିନିଷ ବାହାରେ ଆପଣ ଯେତିକି ଟଙ୍କା ପାଇବେ, ଏଇଠି ତାର ଅଧା ପଇସାରେ ପାଇଯିବେ। ଆଇରନ୍ ମ୍ୟାନ୍, ହଲ୍କ, ବାহ ବଢ଼ିଆ। ଯଦି ଆପଣ ବଲ୍କରେ କିଣିବେ ତାହେଲେ ଆହୁରି ବଢ଼ିଆ ଆପଣଙ୍କୁ ପ୍ରାଇସ୍ ମିଳିବ। କେମିତି ସଜା ହେଇଛି।
डिस्टेंस कितना है?
ये अंकल सब बता दो।
ଏଇଟା ଡ୍ରୋନ୍, ସେନ୍ସର ବାଲା ଟୟ ଡ୍ରୋନ୍, ସେନ୍ସର ବାଲା ଟୟ ଡ୍ରୋନ୍।
ये रिमोट वाली है, कैमरा वाली।
हाँ जी, ये कैमरे वाला है। क्या प्राइस?
ये 500 रुपये।
ଏଇଟା 500।
3 महीना बच्चे की।
ये 5 महीना। ଏଇଟା ମୁଁ ନେଇକି ଅଛି ଏବେ ଆମ ଘରେ।
ଚାବି ମୋଡ଼ିଦେବେ, ମୋଡ଼ିଦେଲେ ଚାଲିଲା। କ୍ୟୁଟ୍ ହେଇଛି ବହୁତ। ସତ କଥା ଯଦି କହିବି, ଏତେ ସାରା ଖେଳନା ଦେଖିକି ମୁଁ ନିଜେ କନଫ୍ୟୁଜ୍ ହେଇଗଲିଣି, ମୁଁ ନେବି କ'ଣ ସୋନୁ ଗୁଡୁଙ୍କ ପାଇଁ।
ବଢ଼ିଆ ଉଡୁଛି ତ। ଦିଟା ନିଅ, ଦିଟା ନିଅ।
ପ୍ରାଇସ୍ ଆସିଲା ଆମକୁ 820 ଟଙ୍କା। 360 ଟଙ୍କା ପଡ଼ିଲା ବଲ୍ଟା, ଆଉ ଗୋଟେ ଝୁମର ପଡ଼ିଲା 200 ଟଙ୍କା, ଆଉ ଗୋଟେ ବାକି ଗୋଟେ 150 ଟଙ୍କା, ଗୋଟେ 40 ଟଙ୍କା, ଏମିତି କ'ଣ ଏଠି ପଡ଼ିଲା। 800 रख लीजिए।
नहीं जी, हम करते ही नहीं, हम देते ही नहीं थे, अब आपने ले तो लिया।
हाँ, Thank you.
Thank you.
ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗାକୁ ଯାଇକି ଆଉ କିଛି କାର୍ସ ଆଉ କିଛି ଗନ୍ସ କିଣିବୁ। ଇଏ ହେଉଛି ଆଉ ଗୋଟେ ଷ୍ଟୋର୍, ଯେଉଁଠିକି ଆହୁରି ବି ଭଲ ଭଲ ଖେଳନା ମିଳୁଛି। ଏଠି ବି ସବୁ ବହୁତ ସାରା ଗେମ୍ସ ଅଛି। ସେଇ जो हेलीकॉप्टर था वो वाला आपने बताया 1000 रुपये और ये वाला 800 रुपये, ये वाला भी 800, ये भी 800 रुपये। ଆମେ ପାଖାପାଖି ଦୁଇଟା ତିନିଟା ଦୋକାନ ବୁଲିଦେଲୁ ଆଉ ସବୁ ଦୋକାନରେ ଯେଉଁଠି ଆମେ ଫାଷ୍ଟ ଦୋକାନରେ ଯାଇଥିଲୁ ସେଇଠି ହିଁ ପ୍ରାଇସ୍ କମ୍ ଅଛି, ସମସ୍ତଙ୍କ ଠାରୁ 200-300 ଟଙ୍କା କମ୍ ଅଛି। ବାକି ସମସ୍ତେ ଅଧିକ କହୁଛନ୍ତି, ସେଇ ଏକା ଜେନୁଇନ୍ ପ୍ରାଇସ୍ ଦେଉଛନ୍ତି।
वगैरह सब ये सेट करना पड़ेगा आपको, वो अपने हाथ से खुद कर लेगा।
वाह, ये कितने साल? 8 साल के बच्चे के लिए। ସତେ କିଣିବ ଗୁଡ୍ଡୁ ପାଇଁ କିଣିଛି, ସୋନୁ ପାଇଁ କିଣିଛି ଏଇଟା କାର୍ଟା ଗୋଟେ remote control car, fully remote control। ତିନିଟା ଏୟାରପ୍ଲେନ୍ ଆମେ କିଣିଛେ, ତିନିଟା ଏରୋପ୍ଲେନ୍, ସେଇଟା ରିମୋଟ୍ କଣ୍ଟ୍ରୋଲ ବାଲା। ତ ଇଏ ହେଲା ବଡ଼ ଖେଳନା। ଆଉ ଗୋଟେ ଆଗରୁ ତ ଆମେ ଦେଖେଇଛୁ ଆପଣଙ୍କୁ ଛୋଟ ଖେଳନା। ପୁରା ଫୁଲ୍ କଷ୍ଟ ଆସିଗଲା 3950।
मार्केट में 7000 रुपये कम से कम।
ଟୋଟାଲ ମାର୍କେଟ ପ୍ରାଇସ୍ 7000 ଟଙ୍କା ଆସିଯିବ, କିନ୍ତୁ ଆମକୁ ଏଇଟା ପଡ଼ିଲା କେବଳ 4000 ଟଙ୍କାରେ। गिन लीजिए एक बार। 50 रुपये भी कम नहीं, କିଛି କମ୍ नहीं।
1 रुपया नहीं करता हूँ मैं कम सर।
नहीं, चलेगा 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 चलेगा, कोई नहीं।
अगर लाख रुपए का भी माल लेगा ना, मैं 10 रुपया नहीं छोड़ूंगा, कारण मेरा फिक्स रेट का है।
फिक्स, हाँ, अगर सही प्राइस देंगे तो क्यों कमाएंगे फिर?
ଆଗରେ ଏଇଟା।
चलो।
କିଛି ନାହିଁ ବେ, ଏଇଟା ତ
चलो।
ଓଜନ କଲେ ବେଶୀ ପଇସା ହବ, ପଇସା ଓଜନଟା ବେଶୀ ହବ।
ପଡ଼ିଲା 3900, 4 3 7000 ଟଙ୍କା ପାଖାପାଖି ଜିନିଷ ଆମେ କିଣିଦେଲୁ। ଆଉ 7000 ଟଙ୍କାଟାକୁ ଯଦି ମାର୍କେଟରେ ବିକାଯିବ ତାହେଲେ ଇଏ କରିବନ କରିବନ ପାଖାପାଖି 14-15 ହଜାର ଟଙ୍କା ହେଇଯିବ। ମାନେ ଅଲମୋଷ୍ଟ ଡବଲରୁ ଟିକେ କମ୍ ପଇସାରେ ଆପଣ ଚାହିଁଲେ ବାହାରେ ବିକିପାରିବେ। କିନ୍ତୁ ଏଇଟା ଆମ ପିଲାମାନଙ୍କ ପାଇଁ ଗିଫ୍ଟ। ଏଇଟା ହେଉଛି ପୁରା ମାର୍କେଟ। ଏଇଠି ଯିବା ବାଟରେ ଆମକୁ ଲସିର ଦୋକାନ ମିଳିଲା, ତେଣୁ ଆମେ ଭାବୁଛୁ ଟିକେ ଲସି ହେଇଗଲେ ବଢ଼ିଆ ହେବ।
ବଢ଼ିଆ ହେଇଛି।
ବଢ଼ିଆ ନା, ଜବରଦସ୍ତ ଲାଗୁଛି। ठीक है।
वो तो कचरा काला काला है, वो जो आगे ठेला लगा रहे हो।
ବଢ଼ିଆ, ବହୁତ ସୁନ୍ଦର। ବହୁତ ରଶ है ମାର୍କେଟରେ। 10 ଟଙ୍କାରେ ପୁରା ଜବରଦସ୍ତ ଲସି, ବହୁତ ସୁନ୍ଦର। ତ ଆମେ ବାହାରିବା।
जो ये यहाँ का ये स्किन है, खाल बोलते हैं, ये उसके हाथ की उंगली है।
हाँ। अच्छा।
ये सर का ताज है।
हाँ।
और ये मुर्गी का अंडा है।
जो पेट के अंदर में होता है।
हाँ, पेट के अंदर में।
ଗୋଡ଼ ଛଡ଼ା ହେଇକି ରଖା ହେଇଛି। ये कितने का है? ମାନେ ପୁରା ଆଶ୍ଚର୍ଯ୍ୟ, ଚିକେନ ଆଉ ମଟନ କୋଉ ଗୋଟେ ପାର୍ଟ ବି ଏମାନେ ଛାଡ଼ୁନାହାନ୍ତି, ସବୁ ଜିନିଷ ବିକ୍ରି ହେଉଛି। ସବୁ ଚିକେନର ପେଟ ଭିତରେ ଯେଉଁ ଅଣ୍ଡାଟା ରହୁଛି ତାକୁ ବି କାଢ଼ି ବିକି ଦେଉଛନ୍ତି। ଅନ୍ତ ଭୁଜୁଳି, ମୁଣ୍ଡର ତାଜ, ସ୍କିନ୍, ଗୋଡ଼ ନଖ ସବୁ ବିକ୍ରି ହେଉଛି ଆଉ ସବୁର ପ୍ରାଇସ୍ ଅଛି। जी, ये कैमरा है, कैमरे को हाय बोलो।
हाय।
ये
नहीं, फोन नहीं, ऐसे धो देना।
ये क्या है, ये क्या है?
सरई बोड़ा फोटो है।
ये कितना है किलो?
400 किलो। ये देख, फोड़ दीजिए।
ମାନେ 400 ଟଙ୍କା କିଲୋ।
हाँ, एक नंबर खाना। अरे फोड़ना।
नहीं, नहीं, फोड़ो, नहीं फोड़ूंगा, नहीं।
ताजा वाला माल है।
नहीं फोड़ूंगा, नहीं फोड़ूंगा। ଏଇଟା କ'ଣ କହୁଛ ତୁମେ? ରୁଟି?
ରୁଟୁ କି ଛତୁ, ରୁଡୁ କି ଛତୁ, ରୁଡୁ କି ଛତୁ।
ରୁଡୁ କି ଛତୁ।
किलो।
400? ଏତେ ଟଙ୍କା ମାତ୍ର ନେଇଯିବେ, ଥାଉ।
पता नहीं है तो क्या जानेगा, खाने वाली नहीं आती हो।
हाँ, उसको कुछ पता नहीं है।
तुम फोटो खींच के ले रहा है, हमको नौकरी दिलाना, फोटो खींचाता है, तुम नौकरी करेगा, हमारे फोटो खींच रहा है।
नहीं। ସେଇଟା ହେଉଛି ରୁଡୁକି ଛତୁ ଥିଲା, ରୁଡୁକି ଛତୁ। ତା ଭିତରେ ମାନେ ସେଇଟା ଅଣ୍ଡା ଭଳିଆ ହେଇଥାଏ, ଅଣ୍ଡା ଭିତରେ ଛତୁର ଗୋଟେ ଛୋଟ ଜିନିଷ, ବହୁତ ସଫ୍ଟ। ଆଉ ତା ଦାମ ଏମାନେ 400 ଟଙ୍କା କିଲୋ କହୁଛନ୍ତି। ଭାଇ, କି ପ୍ରାଇସ୍, ଅଲଗା ପ୍ରକାର।
ଏଇଟା କ'ଣ?
ଏଇଟା ଗୋଟେ ଫ୍ରୁଟଟା ପରା, ଖଜୁର ଫ୍ରୁଟଟା। ଆକୁ ଆମେ ରଖିବା ଆଉ ତାପରେ ନେକ୍ସଟ ଆଉ କୋଉଠି ହବ ଯଦି ବାହାରିବା।
Ya vi que estás aquí, tan cerquita de mí, y me hacía falta, porque la